ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? I Hope ବହୁତ ଭଲ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ତ ଏବେ ଆମେ ଟିକେ ବାହାରକୁ ଯାଉଛୁ ଆଉ ଟିକେ କାମ ଅଛି, ତ ସେଥିପାଇଁ ଆମେ ଯାଉଛୁ। ଆଉ ଦେଖିପାରୁଥିବେ, କ୍ଲାଇମେଟ୍ ବହୁତ ଭଲ ବି ଅଛି, ପାଗ ଭଲ ଅଛି। ଚାଲନ୍ତୁ ଯିବା, ଟିକେ କ'ଣ ଟିକେ ଖାଇଦେବା, ତାପରେ ଯିବା। ଆଉ ଦହିବରା ପୁରା ସ୍ମେଲ୍ ବଢ଼ିଆ ଲାଗୁଛି ନା, ବାସି ଯାଉଛି ପୁରା। ମୋତେ ଫାଷ୍ଟରୁ ବି ମୋତେ ଦହିବରା ବହୁତ ଭଲ ଲାଗେ। ଜାଣିଛ ନା? ପୁଅ ଟିକେ ହାଇ ହାଇ କରିଦେଲେ ପୁଅ। ପୁଅ ଟିକେ କରିଦେଲା। ତ ଆମେ ଏବେ ଯାଉଛୁ, ବ୍ୟାଙ୍କରେ ଟିକେ କାମ ଅଛି, ତ ଚାଲନ୍ତୁ ଯିବା।
ଅଶ୍ୱିନୀ ନଉଥିବେ।
କେତେ ସ୍ପିଡ଼ରେ ଆମେ ଯେତେବେଳେ ବୋଉର ଗୋଡ଼ ଭାଙ୍ଗିଥିଲା, ଏତେ ସ୍ପିଡ଼ରେ ଆସୁଥିଲା, ପୁଣି ମୁଣ୍ଡ ପୁରା ବିନ୍ଧୁଥାଏ ପ୍ରବଳ। ପାଗଟା ଭଲ ଅଛି ବୋଲି ନା, ନହେଲେ ଖରା ହେଇଥିଲେ ମୁଁ ଆସିନଥାନ୍ତି ଜମା।
ଖରା ହେଇଥିଲା ମୁଁ ଏକଲା ହେଇଥାନ୍ତା।
ହୁଁ, ଖରା ହେଉଥିଲେ ମୁଁ ଜମା ଆସିନଥାନ୍ତି କି ନାହିଁ। ତ ଏଠିକି ପଳେଇ ଆସିଛୁ, ସାମ୍ବର ବରା ଟିକେ ଖାଇଦେଉଛୁ। ଆଉ ତାଙ୍କର ଇଟଲି ସରିଲାଣି ତାଙ୍କର। ଓ ରହ ଟିକେ, ଏତେ ଦୁଷ୍ଟ ହଉଛୁ କାଇଁ? ଧରୁଛୁ ଅସନା ଗୁଡ଼ା। ଅଟୋରେ ବସିବୁ ଯଦି ଚୁପ୍ ହେଇକି ବସ।
ତଳେ ବସିବୁ ଯଦି ଚୁପ୍ ହେଇବ।
ତ ଫାଇନାଲି ଆମେ ଟିକେ ବ୍ୟାଙ୍କ ଆସିଛୁ। ବ୍ୟାଙ୍କରେ ଟିକେ କାମ ଥିଲା, ତ ଆମେ ବ୍ୟାଙ୍କ ପଳେଇ ଆସିଛୁ। ଆଉ ବ୍ୟାଙ୍କଟା ଟିକେ ମୋର ଅନୁଗୁଳ ସାଇଡ଼୍ରେ ଥିଲା, ତ ଏଇଟା ଚେଞ୍ଜ କରାହେବ, ତ ସେଥିପାଇଁ ପଳେଇ ଆସିଛୁ। ଜାଣିଛି, ଟିକେ ପଳେଇ ଆସିଛୁ। ଆଉ ବ୍ୟାଙ୍କ କାମ ସାରିଲା ପରେ ମୁଁ ଆପଣଙ୍କ ସହିତ ଦେଖା ହେଉଛି।
ଗୁଡ଼୍ ଇଭିନିଂ ସାଙ୍ଗମାନେ। ଆଉ ବ୍ୟାଙ୍କ ଯାଇଥିଲୁ ଆଉ ବ୍ୟାଙ୍କରୁ ପଳେଇ ଆସିଲା ବେଳକୁ ବହୁତ ଟାଇମ୍ ହେଇଯାଇଥିଲା। ଆଉ 3:30 ପାଖାପାଖି ଘରକୁ ଆସିଲା ବେଳକୁ ଟାଇମ୍ ହେଇଯାଇଥିଲା। ଆସିଲା ପରେ ପୁଅକୁ ଖୋଇକି ଶୋଇଦେଲି, ତା ଟାଇମ୍ ହେଇଯାଇଥିଲା ଅଲରେଡ଼ି, ତାକୁ ନିଦ ବି ଲାଗିଯାଉଥିଲା। ଆଉ ମୁଁ ଘରେ ବି ରୋଷେଇ କରିଦେଇଥିଲି। ଆମେ ବାହାରିକି ଯାଇଥିଲୁ 10:30, 11ଟା ପାଖାପାଖି ବାହାରିକି ଯାଇଥିଲୁ, କିନ୍ତୁ ଘରକୁ ଆସିଲା ବେଳକୁ 3:30 ପାଖାପାଖି ହେଇଯାଇଥିଲା। ତ ସେଥିପାଇଁ ଆଉ ଭିଡ଼ିଓ କରିପାରିଲିନି। ତ ଏଇଠି ଦେଖିପାରୁଥିବେ, ଆଉ ଗେଟ୍ ପୁରା ସଜାସଜି ଚାଲିଲାଣି ଆଉ ଲାଇଟ୍ ବି ଲାଗିବା ଷ୍ଟାର୍ଟ ହେଇଗଲାଣି। ଆଉ ପୁରା ଅଯୋଧ୍ୟା ଏଇ ଜିନିଷଟା କରାହେଇଛି, ମାନେ ଦୁଇ ସାଇଡ଼ରୁ ଲାଇଟ୍ ଲଗାହେଇଛି। ଆଉ ଆପଣମାନେ ମୋ ଫେସ୍ରୁ ଦେଖିକି ଜାଣିପାରୁଥିବେ କି କେତେ ଟାୟାର୍ଡ଼। ଆଉ ଟିକେ ବାହାରକୁ ଆସିଲୁ, ଇଏ କଲେ ଚାଲ ଟିକେ ଚାଲି ଚାଲି ଯିବା। ଆଉ ଲାଇଟ୍ ବି ଲାଗିଲାଣି ନା, ତ ଘର ସାମ୍ନାରେ ପୁରା ଲାଇଟ୍ ବି ଲାଗିଲାଣି। ତ ଟିକେ ଚା ବି ପିଇକି ପଳେଇ ଆସିବୁ ଆଉ ଟିକେ ଦେଖିକି ବି ପଳେଇ ଆସିବୁ। ତ ସେଥିପାଇଁ ପଳେଇ ଆସିଛୁ ଦେଖିବା ପାଇଁ। ଆଉ ଚାଲନ୍ତୁ ଯିବା ଆଉ। ତ ଏଇଠି ଦେଖିପାରୁଥିବେ, ହଜବେଣ୍ଡ ଚା ଧରିକି ପଳେଇ ଆସିଲେ। ଆଉ ଏଇଟା ହେଉଛି ଚହଟା ଛକ। ଆଉ ଏଇଠି ଆମେ ପ୍ରାୟ ଟାଇମ୍ ପଳେଇ ଆସୁ ବସିବା ପାଇଁ କି ଚା ପିଇବା ପାଇଁ ବି ପଳେଇ ଆସୁ। ଆଉ ନଦୀ ପାଖ ନା, ବଢ଼ିଆ ପବନ ବି ହୁଏ, ତ ବସିବା ପାଇଁ ପଳେଇ ଆସୁ ଚାଲି ଚାଲି। ଘର ପାଖ ବି, ତ ଚାଲି ଚାଲି ଆରାମସେ ଆମେ ପଳେଇ ଆସୁ।
ଚା ଧରିକି ଆସିଲ?
ଆଉ ମୁଁ ପ୍ରାୟ ଟାଇମ୍ ଚା ପିଏନି, କେବେ କେମିତି ଚା ଟିକେ ପିଇଦିଏ।
ଦିଟା ସମାନ ଅଛି ନା ବଡ଼ ସମାନ ଅଛି?
ତ ଏଇଠି ଦେଖିପାରୁଥିବେ, ଆଉ ହଜବେଣ୍ଡ ଚା ଧରିକି ପଳେଇ ଆସିଲେ ଆଉ ଟିକେ ଚା ପିଇଦେବୁ। ଆଉ ଦେଖିପାରୁଥିବେ, ଲୋକ ପୁରା ପ୍ରବଳ ଭିଡ଼, ଆଜି ବହୁତ ଭିଡ଼। ମୁଁ ଏପଟ ସାଇଡ଼୍ରେ ଅଛି, ଏତେ ବି ଦେଖାଯାଉନି, ବଟ୍ ବହୁତ ଭିଡ଼, କାରଣ ଲାଇଟ୍ ବି ସଜାସଜି ଅଲରେଡ଼ି ଚାଲିଲାଣି। ଆଉ ମାଆଙ୍କର ବି ମାନେ କଲର୍ କରାହେଉଥିଲା, ତ ବହୁତ ସୁନ୍ଦର। ଅଲମୋଷ୍ଟ ସରିଲାଣି, ଆଉ ତ ଆଉ କିଛି ଦିନ ତ ସରିଗଲାଣି। ଆଉ ଏପଟ ସାଇଡ଼୍ରେ ଆମେ ରାମ ମନ୍ଦିର ପାଖରେ ଆସିକି ଚାଲି ଚାଲି ରାମ ମନ୍ଦିର ପାଖକୁ ଆସିଥିଲୁ ଚାଲି ଚାଲି। ତ ଏଇଠି ବି ଟିକେ ବସିଛୁ। ଆଉ ସେପଟ ସାଇଡ଼୍ରେ ତ ମାନେ ବହୁତ ଭିଡ଼ ଥିଲା, ତ ସେଥିପାଇଁ ଏପଟ ସାଇଡ଼୍ ଆସିଛୁ, ଟିକେ ବସିଛୁ, ଆଉ ଟିକେ ପରେ ପୁଣି ପଳେଇବୁ। ଆଉ ହଁ, ଯଦି ମୋ ଭିଡ଼ିଓରେ ଆପଣ ନୂଆ ଅଛନ୍ତି ତ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିବ। ଜୟ ଜଗନ୍ନାଥ।